ଟି-20 ବିଶ୍ୱକପ୍‌ର ଏକ ରୋମାଞ୍ଚକର ମ୍ୟାଚ୍‌ରେ ବାଂଲାଦେଶକୁ ପରାଜିତ କରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହିତ ଦଳ ସେମିଫାଇନାଲର ନିକଟତର ହୋଇଛି। ତେବେ ବର୍ଷାବାଧିତ ଏହି ମ୍ୟାଚ୍‌ରେ ଆରମ୍ଭରୁ ଆକ୍ରମଣ ଜାରି ରଖିଥିଲା ବାଂଲାଦେଶ। ହେଲେ ବର୍ଷା ପରେ କିନ୍ତୁ ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରିବା ସହିତ ଲଗାତାର ୱିକେଟ୍ ନେଇଥିଲା। ଆଉ ଶେଷ ଓଭରରେ ଅର୍ଶଦୀପଙ୍କ ଚମତ୍କାର ବୋଲିଂ କରିବା ସହିତ ଦଳକୁ ବିଜୟର ଭେଟି ଦେଇଥିଲେ। ତେବେ ଟସ୍ ଜିତି ବାଂଲାଦେଶ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମ କିଛି ଓଭରରେ ଦମଦାର ପ୍ରଦର୍ଶନ କରିଥିଲା। ଏପରିକି ଭାରତ ସହଳ ରୋହିତଙ୍କ ୱିକେଟ୍ ମଧ୍ୟ ହରାଇଥିଲା। ତେବେ ଏହାପରେ ରାହୁଲଙ୍କ ଇନିଂସ ଦେଖିଥିଲେ କ୍ରିକେଟ ପ୍ରେମୀ। 32 ବଲରେ 50 ରନର ଇନିଂସ ଖେଳି ପ୍ୟାଭିଲିୟନ ଫେରିବା ପୂର୍ବରୁ ଦୃଢ଼ ସ୍ଥିତିରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ। ଏହାପରେ କୋହଲିଙ୍କ ବ୍ୟାଟରୁ ହୋଇଥିଲା ରନ୍ ବର୍ଷା। ବାଂଲାଦେଶର ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରି କୋହଲି ଭାରତର ସ୍କୋରକୁ 184 ରନରେ ପହଞ୍ଚାଇଥିଲେ। ଏହାପରେ 185 ରନର ଲକ୍ଷ୍ୟ ନେଇ ବାଂଲାଦେଶ ପଡ଼ିଆକୁ ଓହ୍ଲାଇଥିଲା। ଆଉ ଆରମ୍ଭରୁ ଆକ୍ରମଣ ଜାରି ରଖିଥିଲା। ହେଲେ ବର୍ଷାବାଧିତ ଏହି ମ୍ୟାଚ୍‌ରେ ବାଂଲାଦେଶକୁ 16 ଓଭରରେ ବିଜୟ ପାଇଁ 151 ରନର ଲକ୍ଷ୍ୟ ଦିଆଯାଇଥିଲା। କିନ୍ତୁ ଦଳ ଲଗାତାର ୱିକେଟ୍ ହରାଇବା ସହିତ 16 ଓଭରରେ ମାତ୍ର 145 ରନ୍ କରିପାରିଥିଲା। ଆଉ ଟିମ୍ ଇଣ୍ଡିଆ 5 ରନରେ ବିଜୟୀ ହୋଇଥିଲା। ଭାରତ ପକ୍ଷରୁ ଅର୍ଶଦୀପ ଓ ପାଣ୍ଡ୍ୟା ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ମହମ୍ମଦ ସାମିଙ୍କୁ ଗୋଟିଏ ସଫଳତା ମିଳିଥିଲା। ଏହି ମ୍ୟାଚ୍‌ରେ ବିରାଟ କୋହଲି ପ୍ଲେୟାର ଅଫ୍ the match ମଧ୍ୟ ବିବେଚିତ ହୋଇଛନ୍ତି।